କୋରୋନାରେ ଲଣ୍ଡନରେ ଓଡ଼ିଆ ଡାକ୍ତରଙ୍କ ମୃତ୍ୟୁ। ତାଙ୍କ ନାଁ ରାଧାରମଣ ଶର୍ମା। 68 ବର୍ଷୀୟ ରାଧାରମଣଙ୍କ ଘର କଟକ ମାରୱାଡ଼ି ପଟ୍ଟିରେ। ସୋମବାର ଦିନ ତାଙ୍କର ମୃତ୍ୟୁ ହୋଇଛି। ୟୁକେ ଓଡ଼ିଆ ସଂଘର ସଦସ୍ୟ ଥିବା ରାଧାରମଣଙ୍କର ପତ୍ନୀ, ଦୁଇ ପୁଅ, ଦୁଇ ବୋହୂ ଓ ଚାରି ନାତି ନାତୁଣୀ ଅଛନ୍ତି। ତାଙ୍କର ଦୁଇ ପୁଅ ମଧ୍ୟ ବୃତ୍ତିରେ ଡାକ୍ତର। କଟକ ଏସ୍ସିବି ମେଡିକାଲ କଲେଜରେ ଡାକ୍ତରୀ ପାଠ ଶେଷ ପରେ ସେ ସପରିବାର ଲଣ୍ଡନ ଚାଲି ଯାଇଥିଲେ। ସେଠାରେ ବରିଷ୍ଠ ମାନସିକ ରୋଗ ବିଶେଷଜ୍ଞ ଭାବରେ କାର୍ଯ୍ୟ କରୁଥିଲେ। କରୋନା ରୋଗୀଙ୍କ ସଂସ୍ପର୍ଶରେ ଆସିବା ପରେ ସେ ଏହି ଭାଇରସ ଦ୍ୱାରା ସଂକ୍ରମିତ ହୋଇଥିଲେ। ଏହାପରେ ତାଙ୍କର ମୃତ୍ୟୁ ହୋଇଛି। ଡାକ୍ତର ଶର୍ମାଙ୍କର ବିୟୋଗରେ ଲଣ୍ଡନ ସ୍ଥିତ ଓଡ଼ିଆ ସମାଜ ଗଭୀର ଶୋକ ପ୍ରକାଶ କରିଛି। ପୂର୍ବରୁ ଆମେରିକା ନ୍ୟୁଜର୍ସିରେ ସୁନନ୍ଦା ପଣ୍ଡା ନାମକ ଜଣେ ଓଡ଼ିଆ ମହିଳାଙ୍କର କୋରୋନାରେ ମୃତ୍ୟୁ ହୋଇଥିଲା।
I want to pay tribute to one of our very active and a key member of OSUK, ଯାହାଙ୍କର ନାମ ଥିଲା ଡକ୍ଟର ରାଧାରମଣ ଶର୍ମା। ବହୁତ ହି ଦୁଃଖ ସହିତ ମୁଁ ଆପଣମାନେ ସମସ୍ତଙ୍କୁ ଜଣାଇ ଦେବାକୁ ଚାହୁଁଛି କି ଡକ୍ଟର ଶର୍ମା ଆମ ସମସ୍ତଙ୍କୁ ଛାଡ଼ିକି ଚାଲି ଯାଇଛନ୍ତି। He passed away earlier this week on Monday due to coronavirus. ସେ ଜଣେ ବହୁତ ଫେମସ୍ କନସଲଟାଣ୍ଟ ସାଇକିଆଟ୍ରିଷ୍ଟ ଥିଲେ ୟୁନାଇଟେଡ୍ କିଙ୍ଗଡମ୍ରୁ। ତେଣୁ ତାଙ୍କର ଘର ଥିଲା କଟକ ମାରୱାଡ଼ିପଟିରୁ ଏବଂ ସେ ତାଙ୍କର ସ୍କୁଲିଂ ଷ୍ଟୁଆର୍ଟ ସ୍କୁଲରୁ କରିଥିଲେ। ତାପରେ ସେ ତାଙ୍କର MBBS କରିଥିଲେ କଟକ ମେଡ଼ିକାଲ କଲେଜରୁ, and later on he had moved down to United Kingdom.